ଜୱାଦ ପ୍ରଭାବରେ ବର୍ଷା ଲାଗି ରହିଛି। ଆଜି ଉତ୍ତର ଓଡ଼ିଶାରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଜି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଟ୍ୱିନ୍ ସିଟି ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ ଓ ଭୁବନେଶ୍ୱରର କିଛି ସ୍ଥାନରେ ପ୍ରବଳ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। ଗତ 23 ଘଣ୍ଟା ମଧ୍ୟରେ ଗୋପାଳପୁରରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ 46, ଚାନ୍ଦବାଲିରେ 28, ଭୁବନେଶ୍ୱରରେ 24 ଓ ପୁରୀରେ 21 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ସର୍ବାଧିକ ବର୍ଷା କଥା ଯଦି ଦେଖିବା ଆମେ, ଗୋପାଳପୁରରେ ଗତକାଲି ସକାଳ 8:30ରୁ ଆଜି ସକାଳ 7:30 ମଧ୍ୟରେ 60 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସର୍ବାଧିକ ବର୍ତ୍ତମାନ ଆମ ପାଖରେ ଯେଉଁ ତଥ୍ୟ ଅଛି। ପାରାଦୀପରେ 46 ମିଲିମିଟର, ପୁରୀରେ 21 ମିଲିମିଟର, ଚାନ୍ଦବାଲିରେ 28 ମିଲିମିଟର, ବାଲେଶ୍ୱର 24 ମିଲିମିଟର ଏବଂ ଭୁବନେଶ୍ୱରରେ 24.3 ମିଲିମିଟର। ଆମର ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯେଉଁ ଗତକାଲିର ଆମର ଯେଉଁ ଆକଳନ ରହିଥିଲା, ଆଜି ମଧ୍ୟ କିଛି ଜିଲ୍ଲା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଥିଲା ତାହା ବଳବତ୍ତର ରହିବ। ପ୍ରାୟ ଯେଉଁ ରହୁଛି ଆପଣଙ୍କର ଯେଉଁ ପ୍ରାୟ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆମର ଲାଗି ରହିବ। ଯେହେତୁ ପବନ ବର୍ତ୍ତମାନ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ, ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମନା କରାଯାଇଛି ଯିବା ପାଇଁ। ତା ଛଡ଼ା ଯେଉଁ ଆମର 3 ନମ୍ବର ବିପଦ ସଂକେତ ସମସ୍ତ ବନ୍ଦର ଗୁଡ଼ିକ ପାଇଁ ଜାରି କରାଯାଇଥିଲା, ତାହା ମଧ୍ୟ ବଳବତ୍ତର ରହିଛି। ଆଉ ଯଦି ବର୍ତ୍ତମାନ ଯେଉଁ ରହୁଛି ନୂଆ ଯେଉଁ ତଥ୍ୟ ଆମେ ଦେଉଛୁ, ଆମର କେପି ଟ୍ୱିନ୍ ସିଟି ଏରିଆ ଯେଉଁ ତ ଦ୍ୱୈତ ସହର ରହୁଛି ଆମର ଭୁବନେଶ୍ୱର ଏବଂ କଟକ ସହର, ସେ ଅଞ୍ଚଳରେ ଆପଣଙ୍କର ଅଧିକାଂଶ ସ୍ଥାନରେ ରହିବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ମଝିରେ ମଝିରେ ଆପଣଙ୍କର ବର୍ଷାର ତୀବ୍ରତା ବୃଦ୍ଧି ହେବ। ଯେଉଁ ବର୍ଷାର ପରିମାଣ ଯେଉଁ ସେଇ ତୀବ୍ରତା ଯେଉଁ ବୃଦ୍ଧି ହେବ, ସେଥିରେ ଆପଣଙ୍କର 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ଗଷ୍ଟି ୱିଣ୍ଡ ଆପଣଙ୍କର ରହିବ 30ରୁ 40 କିଲୋମିଟର ପର୍ଯ୍ୟନ୍ତ। ଏଇ ଯେଉଁ ଦୁଇ ସହରରେ ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ଯେଉଁ ସମୟରେ ବର୍ଷାର ଯେଉଁ ରହୁଛି ଇଣ୍ଟେନ୍ସିଟି ଅଧିକା ରହୁଛି, ସେହି ସମୟରେ ଟ୍ରାଫିକ୍ ଯାତାୟାତରେ ବାଧା ମାନେ ଆପଣଙ୍କ ସମସ୍ୟା ଉପୁଜିପାରେ। ତେଣୁ ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ସେମାନେ ଟ୍ରାଫିକ୍ ସହିତ ମାନେ ଯେଉଁ ଏଇ ବର୍ଷାର ଯେଉଁ ବର୍ଷା ଏବଂ ପବନର ଯେଉଁ ବିଭିନ୍ନ ତଥ୍ୟ ସାଙ୍ଗରେ ନିଜକୁ ଅପଡ଼େଟ୍ କରନ୍ତୁ। ତା ଛଡ଼ା ଏହି ସମୟରେ ବାହାରକୁ ଯିବା ପାଇଁ ଯେଉଁ ଇଣ୍ଟେନ୍ସ ସ୍ପେଲ୍ ରହିବ, ବାହାରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି।